ସାବତ ମାର ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ, ଆଠଗଡ଼ ମେଡିକାଲରେ ଭର୍ତ୍ତି। ଏଭଳି ଅମାନବୀୟ ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଧାବଲ୍ଲଭପୁର ଷୋଳଘରିଆ ଗ୍ରାମରେ। ସୂଚନା ଅନୁସାରେ, ଆଜି ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳାଇ ଆସୁଥିବା ବେଳେ ସ୍ଥାନୀୟ ଅଶୋକନଗରଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଝିଅଟିକୁ ଏପରି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ବିଳମ୍ବ ହେବାର ସେମାନେ ଆଠଗଡ଼ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ପ୍ରକାଶ କରିଥିଲା କି ସେ ଏକା ମାଡ଼ ଖାଇନି, ତାର ଗୋଟିଏ 13 ବର୍ଷର ବଡ଼ ଭାଇଟିକୁ ମଧ୍ୟ ତାର ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ଦୁଇ ଶିଶୁ ଦୁଇ ଜଣଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କୁନି ଝିଅଟି। ରସିରେ ବାନ୍ଧି ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଶିଶୁ। ଖବର ପାଇ ଆଠଗଡ଼ ପୋଲିସ ସେଠାକୁ ଯାଇ ସାବତ ମାଙ୍କୁ ଏବଂ ସେ ଶିଶୁଙ୍କୁ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ଶିଶୁଙ୍କୁ ଥାନାକୁ ଆଣି ମାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୁଅଟିକୁ ଭଉଣୀ ସାଙ୍ଗରେ ମେଡିକାଲରେ ଚିକିତ୍ସା କରୁଛନ୍ତି। ଶିଶୁ ଦୁଇଟିର ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁ ପୁତ୍ରର ଯୌନାଙ୍ଗରେ ରହିଛି ଗଭୀର ଆଘାତ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ପୋଲିସ ସହିତ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ କି ଅଭିଯୁକ୍ତ ବାପାର ଛାଡ଼ପତ୍ର କୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ ଦ୍ୱିତୀୟ ବିବାହ କରିଛନ୍ତି।
ମନା କରୁଛି, ଝିଅରେ ହଷ୍ଟେଲ ବୁଝା ହେଇଛି, ଆମର ଯାଜପୁର ପାଖରେ ହଷ୍ଟେଲ ବୁଝା ହେଇଛି, ଛଡ଼ା ହବ ବୋଲି। ତାର ପଞ୍ଚମ କ୍ଲାସ୍ ଆସି 6 ମାସ ହେଇଗଲାଣି, ଆଉ ଏବେ କି ନେବେନି, 6 ମାସ ପରେ ତାର ନାଁ ଲେଖା ହବ ବୋଲି ଆମର କଥା ହେଇଛି।
ଏମିତି ବାଡ଼େଇଛନ୍ତି? ଏମିତି ବାଡ଼ାନ୍ତି ଛୁଆଙ୍କୁ?
ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି କୁହନ୍ତୁ, ମୁଁ ଆପଣ ମୋତେ ବି
ଯଦି ବାପା ବାଡ଼େଇଲା
ନାଇଁ, ଭିତରୁ ନିଅନ୍ତୁନି।
ଝିଅ, ତମ ନାଁ କ'ଣ?
ରାନୀ ଭଲ ନା ସୌମ୍ୟାଶ୍ରୀ ନନ୍ଦ।
କ'ଣ ହୁଏ କହିଲ? କ'ଣ, କିଏ ମାରନ୍ତି?
ଆଣ୍ଟି ମାରନ୍ତି।
କାହିଁକି?
ଛୋଟ ଛୋଟିଆ ଭୁଲ କରିଥିଲେ ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ହଁ, ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା ସିଏ, ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
କେମିତି ବାଡ଼ାନ୍ତି ଯେ?
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ, ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବେ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ। ମୋତେ ଧରେ ନହେଲେ କହିବେ, ଏମିତି କହିବେ। ସବୁଠୁ ତା ପିଠା ଖାଇଲେ ତାଠୁ ତାର ଗୋଟେ, ମୋର ଗୋଟେ ପିଠା ଆସିଥିଲେ ସେ କହିବେ, ତା ପିଠା ଆଣିକି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି। ସେମିତି ତାଙ୍କର, ସେମିତି ତାଙ୍କ ପ୍ରକୃତି, ସେ ସେମିତି କହିବେ।
ସତରେ ବାଡ଼ାନ୍ତି ନା?
ହଁ, ବାଡ଼ାନ୍ତି, ଆଉ ଦିନେ ଦିନେ ବାଡ଼ାନ୍ତିନି।
ଲୁହା ଚେକ?
ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି, ତାକୁ ବାଡ଼ାନ୍ତି। ଆଉ ଦିନେ ଦିନେ ତାକୁ ନ ବାଡ଼େଇକି ମୋତେ ବାଡ଼େଇବେ। ଏମିତି ତାକୁ ଏମିତି। ଆଉ ସେ ଏମିତି କ'ଣ ବାଡ଼ାନ୍ତି, ନନା ଯଦି ପଚାରେ ତମେ ବାଡ଼ା ବାଡ଼ି କରେ, ନନା କହିବେ ଏଇଟା ଶାସନ କରୁନ ବୋଲି ତମର ଏମିତି ହେଇଛି। ନନାକୁ ସେ ଏମିତି କହିବେ।
ନନା ମାନେ ବାବା?
ହଁ, ସେ ଆଣ୍ଟି କହିବେ ଶାସନ କରୁନ ବୋଲି ଏମିତି ଏମିତି ଶାସନ କରାଯାଏ ଛୁଆଙ୍କୁ।
ଆଚ୍ଛା, ବାବାଙ୍କୁ ବାବା ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛନ୍ତି, ବାଡ଼ା ବାଡ଼ି ବିଷୟରେ ଜାଣିଛନ୍ତି, କିନ୍ତୁ ଏଇଥିରେ ଯେଉଁ ଲୁହା ଖଡ଼ିକାରେ ଏଇଥିରେ ବାଡ଼େ, ସେ ଏଇ କଥା ଜାଣିନାହାନ୍ତି। ସେ ଭଡ଼ା ଯାଉଛନ୍ତି, ଜାଣିପାରୁନାହାନ୍ତି।
ଆଜି ଯୋଉ ମାଡ଼ ହେଲା, କେମିତି, କେତେ ମାଡ଼ ହେଲା, କେତେ, ଆଜି କ'ଣ ପାଇଁ ମାଡ଼ ହେଲା?
ଆଉ ବିସ୍କୁଟ ଖାଇଥିଲି, ପଚାରିଲେ ବୋଲି, ସେ ପଚାରିଲେ ବୋଲି କି ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଯାଇଛି, ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା।
କିନ୍ତୁ ଏ ମୁହଁ ଯୋଉ ଦାଗ ହେଇଛି, କେମିତି, କୋଉଥିରେ ମାରିଲେ ଯେ ମୁହଁ ଦାଗ ହେଲା?
ହାତରେ ମାରିଲେ ସବୁ।
ହାତରେ?
ହାତରେ ମାରିକି ଦାଗ କରିଦେଇଛନ୍ତି।
ଆଉ ଯୋଉ ଲୁହା ଚେଙ୍କ ଦିଅନ୍ତି, ନିଆଁରେ ନିଆଁ ଚେଙ୍କ ଫେଙ୍କ ଦିଅନ୍ତି?
ନାଇଁ, ଚେଙ୍କ ଫେଙ୍କ ଦିଅନ୍ତିନି।
ଗୋଡ଼ କେମିତି ଖଣ୍ଡିଆ ହେଲା?
ଗୋଡ଼ ଫୋଡ଼ କେତେ ଗୁଡ଼ା ଖଣ୍ଡିଆ ହେଲା?
ଗୋଡ଼ ଭାଇ ଚଢ଼ିକି କହିଲେ, ଭାଇ କହିଲେ ବୋଲି ଚଢ଼ିକି, ଭାଇ ଚଢ଼ି ଯାଇଥିଲା ବୋଲି ଏମିତି ହେଇଛି।
ପିଠି ଗୁଡ଼ା ଯୋଉ ଦାଗ ହେଉଛି?
ପିଠି ପଟ ବେଲଣା କାଠିରେ ଆଉ ଲୁହା ଖଡ଼ିକାରେ ବାଡ଼େଇକି, ଷଣ୍ଢୁଆସିରେ ବାଡ଼େଇକି ଏମିତି କରିଛନ୍ତି।
କେବେ କେବେ କେମିତି ମାଡ଼ ହେଉଛି?
ସବୁଦିନ ନୁହଁ, ଦିନେ ଛାଡ଼ି ଦିନେ ମାଡ଼ ହେଉଛି, ନହେଲେ ସବୁଦିନ ଡେଲି ମାଡ଼ ହେଉଛି।
ଆଚ୍ଛା, ଖାଇନ କେବେଠୁ?
ଖାଇନୁ, କୋଉଦିନ ଗାଧୁଆଳେ ନ ଖାଇକି, କୋଉଦିନ ସକାଳେ ନ ଖାଇକି ଗାଧୁଆଳେ ଖାଇବୁ। ଆଉ ଯେଉଁଦିନ ନନା ଥିବେ ବି ସେଦିନ ସକାଳେ ନ ତାର ମୋର ଖାଇକି ଗାଧୁଆଳେ ଖାଇବୁ, ଭାତ ଖାଇବାକୁ ଡାକିବେ, ଭାତ ଖାଇବୁ। ଆଉ ସକାଳେ ସେ ତାଙ୍କର ଖାଇବେ, ଗାଧୁଆଳେ ବି ସେ ଖାଇବେ। ଆମେ ନହେଲେ ରାତିରେ ନ ଖାଇକି ସିଏ ନହେଲେ ଉପାସ ରହିବ, ମୁଁ ଖାଇକି ଶୋଇବି।
ଆଚ୍ଛା, ନନା ଥିଲାବେଳେ ବାଡ଼ାନ୍ତି ନା ବାଡ଼ାନ୍ତିନି?
ନନା ଥିଲାବେଳେ ବାଡ଼ାନ୍ତି ବି, ବାଡ଼ାନ୍ତି, ନନା କିଛି କୁହନ୍ତିନି।
ନନା ବାଡ଼ାନ୍ତି ନା ନାଇଁ?
ନନା, ହଁ, ନନା ଭୁଲ କଲେ ଆମକୁ, ଆମେ ଭୁଲ କଲେ ବାଡ଼େଇବେ, ଆଉ ନ ମନ ଇଚ୍ଛା ସେମିତି ବାଡ଼େଇବେନି।
କିନ୍ତୁ ବେଶୀ ବାଡ଼ାନ୍ତି ଆଣ୍ଟି?
ଆଣ୍ଟି ବାଡ଼ାନ୍ତି ବେଶୀ।
ବାବା, ନାଁ କ'ଣ?
ସରକୁଆନନ୍ଦ।
ହଁ?
ସରକୁଆନନ୍ଦ।
କ'ଣ ହେଲା କହିବ? କାହିଁକି, କ'ଣ ଅସୁବିଧା ହେଇଛି? ଖଣ୍ଡିଆ ଫଣ୍ଡିଆ?
ସଦାବେଳେ ବାଡ଼ଉଛନ୍ତି ଆମକୁ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୁରୁ ଭଳିଆ ବାଡ଼ଉଛନ୍ତି ହାତ, ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି, ମୋ ଆଖି ତଳେ ପକେଇକି ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ।
ହଁ?
ଆକୁ।
ଆଚ୍ଛା, ଏଇ ଯୋଉ ପିଠି ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣାରେ, ବେଲଣା ବଟାରେ, ବେଲଣାରେ ଆଉ ଥରେ ଡକିରେ, ନହେଲେ ଯେଉଁ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେବେ, କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା କିଛି କୁହନ୍ତିନି?
ନନା ତାକୁ କିଛି କୁହନ୍ତିନି।
ଯୋଉ ଆଣ୍ଟି ବାଡ଼ାନ୍ତି, ତମ ନନାକୁ କୁହ?
କହୁନୁ ଆମେ କହୁନୁ।
ନନା କିଛି ଶୁଣନ୍ତିନି?
ନନା କିଛି ଶୁଣନ୍ତିନି।
ଆଚ୍ଛା, ଆଣ୍ଟି ବାଡ଼ାନ୍ତି, ନନା ବି ବାଡ଼ାନ୍ତି?
ହଁ, ଦି ଜଣ ବାଡ଼ଉଛନ୍ତି।
ହଁ?
ଦି ଜଣ ହିଁ ବାଡ଼ଉଛନ୍ତି।
ଦି ଜଣ ଯାକ ମାରନ୍ତି?
ବଡ଼ ପାଞ୍ଚ ନନା ବାଡ଼େଇଥିଲେ, ହାତ ସବୁ ଫୁଲା ଫୁଲି କରିଦେଇଛନ୍ତି।
ଆଜି କେତେ, ଆଜି କ'ଣ ମାଡ଼ ହେଲା?
ଆଜି ତାକୁ ବାଡ଼ା ହେଲା।
ମାଡ଼ ହେଲା, ତାପରେ?
ତାକୁ ବାଡ଼େଇଲେ କ'ଣ, ଆଉ କ'ଣ ବିସ୍କୁଟ ଖାଇଥିଲା ବୋଲି ବାଡ଼େଇଲେ ତାକୁ। ଆଉ ତା ଯେଉଁ କ'ଣ ତାଙ୍କ ଯେଉଁ ଇଏ କ'ଣ ତେଲ, ତାଙ୍କ ତେଲ ଘୋଳାରେ ତା ମୁଁ ଥୋଡ଼ିକୁ ଫଟେଇ ଦେଲେ ମାରିକି।
ତମ ଦେହ ମୁଣ୍ଡ ଦାଗ ହେଇଛି, ଆଖି ଦାଗ ହେଇଛି, ତମ ପରିସ୍ରା ଦ୍ୱାରା କ୍ଷତି ହେଇଛି, ଏଗୁଡ଼ା ସବୁ କେତେ ଦିନର ମାଡ଼?
ସବୁ 2-4 ଦିନ ମାଡ଼।
ଖାଇନ କେତେ ଦିନ ହେଲା? ଖାଇନ କେତେ ଦିନ ହେଲା?
4 ଦିନ 2 ଦିନ ଏମିତି ଖାଉନୁ, ଏମିତି ଉପାସ ସକାଳେ ଥରେ, ରାତିରେ ଏମିତି ବନ୍ଦ କରିଦିଅନ୍ତି ଖାଇବା।
ସବୁବେଳେ ଏମିତି ମାଡ଼ କରନ୍ତି?
ସଦାବେଳେ ମାଡ଼।
ମାରିକି କ'ଣ ଡରାନ୍ତି ଯେ କାହାକୁ କହିବନି ଏମିତି କିଛି?
ବାଡ଼ଉଛନ୍ତି, କାହାକୁ କହିବନି ଏଇ କଥା କହୁଛନ୍ତି।
ବାଡ଼େଇଲା ପରେ କହିବେ କାହାକୁ କିଛି କହିବନି। ଆଜି କୁଆଡ଼େ ତମେ ପଳେଇଲ ଦୌଡ଼ିକି? କିଏ ପଳେଇଲା ଆଜି ଘରୁ ବାହାରିକି ପଳେଇ ଆସିଲା?
ଝିଅ।
କ'ଣ ପାଇଁ ପଳେଇ ଆସିଲା?
ସେ କ'ଣ ତାକୁ ବାଡ଼େଇଲେ ବୋଲି, ତାକୁ ଗୁରୁ ବାଡ଼େଇଲେ। ଆଉ ଥରେ କ'ଣ ବାଡ଼େଇଥିଲେ ବେଲା ବାଡ଼ିରେ, କିଛି ଦୋଷ କରିଥିଲା, ବାଡ଼େଇ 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 ତା ପିଠି ପୁରା ପଟେଇ ସେ ପୁଣି ଛାତ ଉପରୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।